ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇ ଆସିଛି, କାବୁଲି ଚଣା ବରା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ, କାବୁଲି ଚଣା ବରା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଆମେ ଜାଣି ରଖିବା। କାବୁଲି ଚଣା ବରା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କାବୁଲି ଚଣା ବରାକୁ ଓଭରନାଇଟ୍ ଭିଜେଇ ନେଇଥିଲି। କିଛି ହଳଦୀ, ଲୁଣ ଆଉ ପାଣି ଦେଇକି 4ଟି ସିଟି ଦେଇକି ସିଝେଇ ନେଇଛି। ଗୋଟେ ସିଝା ଆଳୁ, କିଛି କଟା ପିଆଜ, ଗୋଟେ କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା ବହୁତ ଭଲ ନ୍ୟାଚୁରାଲ୍ କଲର୍ ଦେଇଥାଏ, ଲୁଣ, କର୍ଣ୍ଣଫ୍ଲୋର୍, ରିଫାଇନ୍ ତେଲ। ଆମେ ପ୍ରଥମେ ଏଇ କାବୁଲି ଚଣାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଖଦଡ଼ା କରି ବାଟି ନେବା। ଦେଖନ୍ତୁ, ଏଠି ମୁଁ ୟାକୁ ଖଦଡ଼ା କରି ବାଟି ନେଇଛି। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଏଥିରେ କାବୁଲି ଚଣାକୁ ଏଥିରେ ଦେଇଦେବା। କିଛି କଟା ପିଆଜକୁ ଦେବା, କାଟିକି ରଖିଥିବା କଞ୍ଚା ଲଙ୍କା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ସିଝେଇକି ରଖିଥିବା ଆଳୁକୁ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଏ ଭଲ ଭାବରେ ବାନ୍ଧି ହୋଇ ରହିଥାଏ, ବିଲକୁଲ ଫିଟି ନଥାଏ। ଏସବୁକୁ ଗୋଳେଇ ନେବା ଆଉ ଏଇ ମିଶ୍ରଣକୁ ଛୋଟ ଛୋଟ ବଡ଼ାର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏସବୁ ବରାକୁ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ଏଥିରେ କିଛି ତେଲ ଦେଇକି ଗରମ କରିନେବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ସେଲୋ ଫ୍ରାଏ କରିଛି। ତେଲ ତ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ବଡ଼ାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଗୋଟେ ସାଇଡ଼୍କୁ ଭାଜି ନେବା। ଏବେ ୟାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଆକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବରା ଗୁଡ଼ିକୁ ସର୍ଭ କରିନେଇଛି। ସାଇଡ଼୍ରେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ରଖିନେଇଛି। ଏ ବଡ଼ା ଗୁଡ଼ିକ ଉପରେ କିଛି ଚାଟ୍ ମସଲା ଦେଇଦେବା ଆଉ କିଛି ବ୍ଲାକ୍ ସଲ୍ଟ ଦେଇ ଛିଞ୍ଚି ନେବା। ୟାଦ୍ୱାରା ପାଟିକୁ ବହୁତ ଚଟପଟା ଲାଗିଥାଏ। ଆଉ ଏଇ ସେମ୍ ପ୍ରୋସେସ୍ରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଇଏ ଖାଇବା ପାଇଁ ଯେତିକି ଟେଷ୍ଟ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣମାନେ ୟାକୁ ଘରେ ନିହାତି ବନେଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।